ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ। ଆଉ ଆଜି ନା ଯିଏ ମୋ ଭଳିଆ ବାହାରେ ଏକା ରହି ପାଠ ପଢୁଥିବ, ଏକା ରୋଷେଇ କରୁଥିବ, ଗୋଟେ ରୁମରେ ଖାଉଥିବ, ରୋଷେଇ କରୁଥିବ, ପାଠ ପଢୁଥିବ, ସେମାନଙ୍କ ପାଇଁ ଗୋଟେ ଆଜି ପ୍ରୋ we ବନା ହବ, କୁହାହବ କି କେମିତି ତମେ ମ୍ୟାଗି ଆଉ ଅଣ୍ଡାକୁ ମିକ୍ସ କରିକି ବନେଇ ପାରିବ ଆଉ କେମିତି ତମେ ଇଜିଲି ଗୋଟେ ଜିନିଷକୁ କରିକି ଖାଇକି ଯାଇପାରିବ। ଯଦି ତମେ ସିଙ୍ଗଲ ରହୁଛ, ଏକା ରହୁଛ, ପାଠ ପଢୁଛ ବାହାରେ ରହିକି, ତାହେଲେ ତମକୁ ଏଇଭଳିଆ ଗୋଟେ କଡ଼େଇ ରଖିବାକୁ ପଡ଼ିବ, ହେଲା, ଯୋଉଥିରେ କି ତମେ ରୋଷେଇ ବି କରିପାରିବ ଏଥିରେ ଆଉ ଏଥିରେ ଖାଇକି ପାରିବ। ଏମିତିରେ ବି ତମର ମାଜିବା ପାଇଁ ଆଉ ଦରକାର ବି ଏତେ, ମାନେ ଗୋଟେ ଥିରେ ଯୋଉଥିରେ ଖାଇବ ସେଟାକୁ ମାଜ, ଯୋଉଥିରେ ବନେଇବ ସେଟାକୁ ମାଜ, ଏତେ ମାଜିବା ପାଇଁ ପଡ଼ିବନି। ଫାଷ୍ଟ ଏଇଟା ହେଉଛି ଫାଷ୍ଟ ପଏଣ୍ଟ, ମେନ୍ ପଏଣ୍ଟ ଯୋଉଟାକୁ କୁହାଯିବ। ମ୍ୟାଗି ବନେଇବାକୁ ଗଲେ ଫାଷ୍ଟ ଗ୍ୟାସଟାକୁ ଅନ୍ କରିବାକୁ ପଡ଼ିବ, କାହିଁକିନା ଆମ ପାଖରେ ଚୁଲି ନାହିଁ। ସେଥିପାଇଁ ଆମେ ଗ୍ୟାସଟାକୁ ଅନ୍ କରିଦେବା। ଗ୍ୟାସଟାକୁ ଅନ୍ କରା ସରିଲା, ଆମର ଯେଉଁ କଡ଼େଇଟା ଅଛି, ଯେଉଁ କହିଥିଲି ପ୍ରୋ, ଆକୁ ପ୍ରୋ କଡ଼େଇ କୁହାଯାଏ, ହେଲା। ମାନେ ତୁମେ ଏଥିରେ କ'ଣ କହିଲ, କଡ଼େଇରେ ତୁମେ ଖାଇପାରିବ ୱିଥ୍ ବନେଇ ପାରିବ, ହେଲା। ଏଇ କଡ଼େଇରେ ତୁମେ ବସେଇ ପାରିବ, ହେଲା। ବସେଇ ସରିଲା ପରେ ଆମେ କ'ଣ କରିବା କି ତେଲ ପକେଇବା, ହେଲା। ତେଲଟା କେମିତି ପକେଇବା? ତେଲଟାକୁ ଟିକେ ତୁମେ ଯାହା ତେଲ ମାନେ ଟିକେ କଡ଼େଇଟା ଯେତେବେଳେ ପାଣିଟା ଶୁଖିଯିବ ପରେ ଟିକେ ତେଲଟା ଟିକେ ପକେଇବ, ହେଲା। କାହିଁକିନା ଆମ ଅଣ୍ଡା ପକେଇବାର ଅଛି ନା, ତେଲ ଅଳ୍ପ ଟିକେ ପକେଇବା। ତେଲ ଅଳ୍ପ ଟିକେ ପକେଇ ସାରିଲା ପରେ ଯଦି ଜିରା ଥିବ ଜିରା ପକେଇ ପାରିବା, ନହେଲେ ତ ଆମେ ସେମିତି ବି କଞ୍ଚା ଲଙ୍କା, ଯିଏ କଞ୍ଚା ଲଙ୍କା ଖାଉଛ ବି ଲଙ୍କା ବି ପକେଇ ପାରିବ। ତ ମୁଁ ସକାଳୁ ଯଦି ଖାଉଛି ଲଙ୍କା ପକେଇବାକୁ ଚାହୁଁନି, ଆଉ ଖାଲି ଜିରା ଟିକେ ପକାଉଛି, ହେଲା। ନର୍ମାଲ ଆମେ ଜିରା ଗୋଟେ ସ୍ପୁନ୍। ମୋ ସ୍ପୁନ୍ଟା ଦେଖୁଛ ନା ନାଇଁ, ପୁରା ମାନେ ଅଲଗା ପ୍ରକାର ସ୍ପୁନ୍, ହେଲା। ଏଇ ସ୍ପୁନ୍ରେ ଗୋଟେ ଜିରା ଗୋଟେ ସ୍ପୁନ୍ ପକେଇ ପାରିବ। ଟିକେ ଗ୍ୟାସଟାକୁ ସିମ୍ କରିଦେବା, କାହିଁକିନା ଜିରା ଗୁଡ଼ା ପୋଡ଼ିକି କଳା ହେଇଯିବ, ଲାଷ୍ଟକୁ ପାଉଁଶ ଗୁଡ଼ା ଖାଇବାକୁ ପଡ଼ିବ। ତେଲଟା ତାତିଲା ପରେ ଜିରାଟା ପକେଇଲା ବେଳେ ଟିକେ ଗ୍ୟାସଟାକୁ ସିମ୍ କରିବ। ତ ମୁଁ ଆପଣମାନଙ୍କୁ କହିଲି, କିନ୍ତୁ ମୁଁ ନିଜେ କରିପାରିଲିନି, ସେଥିପାଇଁ ଜିରାଟା ପୋଡ଼ିଗଲା। ତେଣୁ ଆପଣମାନେ କେହି ଟିକେ ମନ ଦୁଃଖ କରିବେନି, ଆପଣମାନେ ସେଇ ଭୁଲଟା କରିବାକୁ ଟ୍ରାଏ କରିବେନି, କିନ୍ତୁ ଏମିତି ସିମ୍ କରିକି ଗ୍ୟାସରେ ଜିରାଟାକୁ ପକେଇବେ। ଦେନ୍ ଆମେ କ'ଣ କରିବା, ତେଲ ଡାଇରେକ୍ଟ କ'ଣ କରିବା, ତ ଗ୍ୟାସ୍ ଲାଗିଯାଇଛି। ଗ୍ୟାସ୍ ଲାଗିଲା ପରେ ଆମର ସିମ୍ ଅଛି ଗ୍ୟାସଟା। ଦେନ୍ ଆମେ ଅଣ୍ଡା ଗୋଟେ ପକେଇବା ଜିରାରେ। ଅଣ୍ଡା ପକାଇବୁ, ଅଣ୍ଡା ଖୋଳଟା ବି ପଡ଼ିଗଲାଣି। ଦେନ୍ ଦୁଇଟା ଅଣ୍ଡା ଯଦି ମୋ ଭଳିଆ ତମେ ଖାଉଥିବ ତାହେଲେ ଦୁଇଟା ଅଣ୍ଡା ପକେଇବ, ନହେଲେ ତ ଗୋଟେ ଅଣ୍ଡା ପକେଇବ, କାହିଁକିନା ଖରା ଦିନଟା ପେଟ ଗରମ ବି ହେଇପାରେ। ଦୁଇଟା ଅଣ୍ଡା ପକେଇବ। ଆମର କିଛି ପିଥା ପାତିଆ ଖଡ଼ିକା ଦରକାର ନାହିଁ, ବାସ୍ ଗୋଟେ ଚାମଚ, ଯେଉଁ ଚାମଚରେ ଖାଇବ ସେଇ ଚାମଚରେ ଘାଣ୍ଟି ଦେବାର ଅଛି। ଦେନ୍ ଆମର ଅଣ୍ଡାଟା ଟିକେ ହେଲା ପରେ ଜଷ୍ଟ ଅଳ୍ପ ଟିକେ ଆମର ଲୁଣ ପକେଇବା, କାହିଁକିନା ମ୍ୟାଗିରେ ମସଲାରେ ଏମିତି ବି ଲୁଣ ଥାଏ। ଅଣ୍ଡା ପକେଇଦେବ ଯେମିତି ଅଳ୍ପ ଟିକେ ଲୁଣ ପକେଇବା। ହଳଦୀ ତୁମ ଇଚ୍ଛା ଅନୁସାରେ ପକେଇବ। ଆଉ ହଳଦୀ ମୁଁ ଏବେ ପକେଇବାକୁ ଚାହୁଁନି, କାହିଁକିନା ମୋତେ ହଳଦୀ ପକେଇଲେ ମ୍ୟାଗିରେ ଭଲ ଲାଗେନି। ସେଥିପାଇଁ ହଳଦୀ ତୁମେ ଚାହିଁବ ଯଦି ଆଡ଼୍ ବି କରିପାରିବ ହଳଦୀ ଟିକେ। ଦେନ୍ ଅଣ୍ଡା ଟିକେ ଟିକେ ହେବାକୁ ଦେବା ଟିକେ ଆଉ ଟିକେ ଭଲସେ, ମାନେ ଟିକେ ହେଇଗଲେ ଆଉ ଟିକେ ତାପରେ ଆମେ ନେକ୍ସଟ ଷ୍ଟେପ୍ କରିବା। ଆଉ କିନ୍ତୁ ତୁମକୁ ମେନ୍ ମନେ ରଖିବାର ଅଛି, ଏଇଭଳିଆ ଗୋଟେ କଡ଼େଇ ତୁମକୁ ଆଣିବାର ଅଛି, ଯେଉଁଥିପାଇଁ କି ତୁମେ ଏଥିରେ ଖାଇପାରିବ ଆଉ ଏଥିରେ ବନେଇ ପାରିବ। ଆଉ ଯେଉଁଥିପାଇଁ ତୁମକୁ ଯିଏ ଅଳସୁଆ ଥିବ ତାକୁ, ଆମର ଯିଏ ବି ଆମର ଅଳସୁଆ ଥିବ ତାକୁ ମାଜିବାକୁ ପଡ଼ିବନି, ଆଉ ଯିଏ ଟାଇମ୍ ସେଭ୍ କରିବାକୁ ଚାହୁଁଥିବ ଟାଇମ୍ ବି ସେଭ୍ ହେବ, ଆଉ ଦୁଇ ଜଣଙ୍କୁ କାମ ହେବ। ତାକୁ ଟିକେ ଭଲସେ ଭାଜିଦେବା। ଟିକେ ସେ ଭାଜି ହେଲା ପରେ ଆମେ କ'ଣ କରିବା, ଟିକେ ଅଳ୍ପ ଟିକେ ପାଣି ଆଣି ଅଣ୍ଡାରେ ପକେଇବା। ତମେ ଭାବିବ ଏ ଅଣ୍ଡାରେ କ'ଣ ପାଣି ପକେଇଦେଲା, ଆରେ ଅଣ୍ଡାରେ କ'ଣ ପାଣି ପକେଇଦେଲା? ଆରେ ଦେଖ ତ ତମେ ଆଗ ଜିନିଷଟା ବନେଇ ସାରୁ, ତାପରେ ଜାଣିବ। ଅଣ୍ଡାରେ ପାଣି ପକେଇଦେବ। ଯିଏ କହୁଥିବ ଏ ହେ ଏଇଟା ପଚରା ଜିନିଷ, ଏମିତି ଅଣ୍ଡାରେ କ'ଣ ପାଣି ପକେଇଦେଲା, ଭିଡ଼ିଓଟା ଏଇଠୁ ବନ୍ଦ କରିଦିଅ, ନ ଦେଖିପାର। କିନ୍ତୁ ଯାହାର ଶିଖିବାର ଅଛି ସିଏ ଗୋଟେ ପ୍ରୋ ଜିନିଷ ଏଇଟା ହେଲା ଆମର। ଏଇଟା ଗୋଟେ ନେକ୍ସଟ ମୁଁ ମାଷ୍ଟର ସେଫ୍କୁ, ମାନେ ଆମର ଯେଉଁ ଇଣ୍ଡିଆନ୍ ମାଷ୍ଟର ସେଫ୍କୁ ଯିବାକୁ ଚାହୁଁଛି, ମାନେ ସେଥିପାଇଁ ସେଠି ଏଇ ମ୍ୟାଗିଟା ମୁଁ ବନେଇବାକୁ ଚାହୁଁଛି, ହେଲା। ତମେ ଟିକେ ଯଦି ଲାଇକ୍ କମେଣ୍ଟ କରି ମୋତେ ଭଲସେ ଜଣେଇବ, ତାହେଲେ ମୁଁ ନେକ୍ସଟଟା ଟ୍ରାଏ କରିବି ସେଇଠି। ଆଉ ହେଲା ଆମର ପାଣିଟା ଟିକେ ଫୁଟିବାକୁ ଦେବା। ଫୁଟିବାକୁ ଦେବେ। ମୋର ଦୁଇଟା ଅଣ୍ଡାରେ ଗୋଟେ ମ୍ୟାଗି ପଡ଼ିବ, ହେଲା, କାହିଁକିନା ଆମ ଅଣ୍ଡା ଖାଇବାର ଅଛି, ମ୍ୟାଗି ଅଳ୍ପ ଟିକେ ଖାଇବାର ଅଛି। ଆଉ ମ୍ୟାଗିଟା ଜରିଟା ତ ଏମିତି କେବେ ଫିଟେନି, କେବେ ବି ଏମିତି ଫିଟେନି, ଯେତେ ଫିଟେଇବ ଲାଷ୍ଟକୁ ଆମ ଦେଶୀ ଷ୍ଟାଇଲରେ ଦାନ୍ତରେ ଫିଟେଇବାକୁ ପଡ଼ିବ, ନହେଲେ ଛୁରୀରେ କାଟିବ। ମୁଁ ଦାନ୍ତରେ ଫିଟେଇ ଦେଉଛି, କେହି ଖରାପ ହେଇବନି। ଆଉ ଦେଶୀ ଷ୍ଟାଇଲରେ ଆମ ଦାନ୍ତରେ ଟିକେ ଫିଟା ହେଲା। ଦାନ୍ତରେ ଫିଟା ହେଲା ପରେ ମ୍ୟାଗିର ମସଲାଟା ବାହାର କରି ରଖିଦେବ ସାଇଡ଼୍ରେ। ପାଣିରେ ଅଣ୍ଡାଟା ଗୋଳିବ, ମାନେ ଅଣ୍ଡାଟା ପାଣିରେ ପକେଇଲେ ଅଣ୍ଡାଟା ଫୁଲିବ, ଦେଖିବ, ହେଲା। ଦେଖ ଫୁଲିଗଲାଣି ଅଣ୍ଡାଟା, ହେଲା। ଆଉ ତା ଟେଷ୍ଟଟା ବି ଟିକେ ଅଲଗା ପ୍ରକାର ଆସିବ।
ତମେ ଏଇଟାକୁ ଜାକାର୍ତ୍ତିଆ ମ୍ୟାଗି ବୋଲି କହିପାର। ଏଇଟା ମୋ ନୂଆ ନାଁ ଗୋଟେ ଦେଇଛି, ଖରା ହେଇବନି। ତାପରେ କ'ଣ କରିବ, ମ୍ୟାଗିଟାକୁ ତମେ ଆରାମସେ ଏମିତି ମଝିରେ ଥୋଇପାରିବ। ଦେନ୍ ଆଉ ଯଦି କିଛି ନାହିଁ, ଫୋପାଡ଼ି ଦେବା ଆଉ କ'ଣ। ଦେନ୍ ମ୍ୟାଗି ମସଲାଟାକୁ ବାହାର କରିବା। ଟିକେ ଫୁଟିଗଲା ପରେ ପାଣିଟା, ଦେନ୍ ମ୍ୟାଗି ମସଲାଟାକୁ ବାହାର କରିବା। ଟିକେ ମିଡ଼ିୟମ୍ ଦେଇପାରିବ ତୁମେ ଗ୍ୟାସଟାକୁ, କାହିଁକିନା ହାଇ ଦେଇଦେଲେ ପାଣିଟା ଗୁଡ଼ା ଶୁଖି, ପାଣି ଗୁଡ଼ା ଶୁଖି ଯାଇପାରିବ। ଏଇଟା ଦେଶୀ ଷ୍ଟାଇଲ୍ ଫିଟିବାକୁ ପଡ଼ିବନି, କାହିଁକିନା ହାତରେ ଫିଟିଗଲା। ମ୍ୟାଗି ମସଲାଟାକୁ ପୁରା ଆରାମସେ ବିଛେଇ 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 ପକେଇ ପାରିବ। ତାପରେ ଯେଉଁଠି ଟିକେ ଅଧିକ ପଡ଼ିଛି, ତାକୁ ଘାଣ୍ଟି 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 ଠିକ୍ କରିବାର ଅଛି। ଦେନ୍ ଆମର ମ୍ୟାଗି ଆଉ ଅଣ୍ଡା ଜାକାର୍ତ୍ତିଆ ମ୍ୟାଗି ଆମର ଅଧା ଅଧି ବନିବାକୁ ହେଇଗଲାଣି। ଦେନ୍ ଆମେ ଯେଉଁ ମ୍ୟାଗିଟା ମଝିରେ ପକେଇଥିବା, ଗୋଟେ ଫିଟେଇ ଦେବ ହେଲା। ଓ, ପୁରା ୟମି ୟମି। ନାଇଁ ରେ ଭାଇ, ୟମି ୟମି ନୁହଁ, କିନ୍ତୁ ଭଲ ଲାଗିବ। ଆଉ ଆରେ ଥରେ ଟେଷ୍ଟ କରି ଘରେ ଦେଖ, ଆଉ ଟେଷ୍ଟ କରିସାରିଲା ପରେ କମେଣ୍ଟରେ ଜଣେଇବ। ଆଉ ଯଦି ଭଲ ନ ଲାଗିଲା, ତାହେଲେ ମୋ ତରଫରୁ ଘର ଆଡ୍ରେସଟା ପଠେଇଦେବ, ମ୍ୟାଗି ଗୋଟେ ପଠେଇଦିଏ, ଏକ୍ସଟ୍ରା ଗୋଟେ ଖାଇଦେବ। ଆଉ ଯଦି ଭଲ ଲାଗିଲା, ତାହେଲେ ନେକ୍ସଟ ଟାଇମ୍ ମୋତେ କରିକି ଘରକୁ ଡାକିବ। ଆଉ ଘରକୁ ମାନେ ତୁମ ଘରକୁ ନୁହଁ, ତୁମେ ଯେଉଁଠି ଘର, ଏଇଟା ମୋ ଷ୍ଟୁଡେଣ୍ଟମାନଙ୍କ ପାଇଁ ବନେଇଛି। ଘରେ ତୁମର ପିଆଜ, ଟମାଟୋ, ରସୁଣ, ଅଦା, ଲଙ୍କା, କଞ୍ଚା ଲଙ୍କା, ସୋରିଷ, ବୁଟ ଯାହା ପକେଇ କରିବ ସେଇଟା ଚଳିବ। ମ୍ୟାଗିଟା ଆକ୍ଚୁଆଲି ସେ କହିଛି 2 ମିନିଟ୍ରେ ହେଇଯିବ, କିନ୍ତୁ ଏ ମ୍ୟାଗିଟା ନା 2 ମିନିଟ୍ରେ କେବେ ହେଇପାରିବନି, କାହିଁକିନା ଏ ମ୍ୟାଗିଟା ସିଝିବାକୁ ତ 5 ମିନିଟ୍ ଲାଗୁଛି, ତ 2 ମିନିଟ୍ରେ କେମିତି ହେବ? ତ ଯଦି ମ୍ୟାଗିକୁ ଗରମ ପାଣିରେ ପକେଇକି ସିଝେଇ ପିଇ ଦେଇକି ପଳେଇବ ବୋଧେ, ସେ 2 ମିନିଟ୍ରେ ହେଇଯିବ। ଆମ ଜାକାର୍ତ୍ତିଆ ମ୍ୟାଗି ପାଖାପାଖି ରେଡ଼ି ହେଇଗଲାଣି। ଦେନ୍ ଏଠି ତୁମେ ଆଉ ଗୋଟେ ଜିନିଷ, ଏଠି ଗୋଟେ ପ୍ରୋ ଦିଆ ଜିନିଷ ଦିଆହେବ, ଯେଉଁଟାକି ତୁମେ ଆଡ଼୍ କରିପାରିବ। ସେଇଟା ହେଉଛି ଆମର ଗୋଟେ ଟମାଟୋ ସସ୍। ଟିକେ ଟମାଟୋ ସସ୍ ଆଡ଼୍ କରିପାରିବ, ଟିକେ ଟେଷ୍ଟ ପାଇଁ ଟମାଟୋ ସସ୍ ଟିକେ ଆଡ଼୍ କରିପାରିବ। ଦେନ୍ ଟମାଟୋ ସସ୍ ପକାଇଲା ପରେ ତୁମେ ଚିଲି ସସ୍ ଟିକେ ପକାଇ ପାରିବ, କାହିଁକିନା ଆମେ ଲଙ୍କାଟା ପକେଇନା, ଚିଲି ସସ୍ ଟିକେ ପକେଇଲେ ଟିକେ ଖଟା ମିଠା ଲାଗିବ। ଆଉ ଟିକେ ବେଶୀ ପଡ଼ିଗଲା, ଚଳିବ, ମୁଁ ତ ଖାଇବି। ଆଉ ସେ କିଛିଟା ଯଦି ଭୁଲ ହେଇଗଲା କି ଟେନସନ୍ ନେବନି, ଏଇଆ ହେଇଗଲା ସେ ହେଇଗଲା, କାରଣ ନିଜେ ହିଁ ଖାଇବ ଭାଇ। ପୋଡ଼ିଲେ ନିଜେ ଖାଇବ, ଭଲ ହେଲେ ନିଜେ ଖାଇବ, ଥୋଡ଼ି ନା କିଏ ଜାଣୁଛି ଟେଷ୍ଟ କ'ଣ ହେଉଛି ବୋଲି। ହେଲା, ସେଥିପାଇଁ ଟେନସନ୍ ନେବାର କିଛି ନାହିଁ। ଯଦି ବି କିଛି ଅଧିକ ପଡ଼ିଗଲା, ପଡ଼ିଗଲା ପଡ଼ିଗଲା, ଭାସିଗଲା, ଟେନସନ୍ ନେବନି, ଆରାମସେ କରିବ, କାହିଁକିନା ନିଜେ ଖାଇବାର ଅଛି। ଥୋଡ଼ି ନା ନିଜ ଜିନିଷଟା ନିଜକୁ ଖରାପ ଲାଗିବ, କେବେ ଖରାପ ଲାଗିବ ନାହିଁ। ସେଥିପାଇଁ ଭଲସେ ବନେଇବାକୁ ପଡ଼ିବ ତୁମକୁ ଟିକେ। ଆଉ ଏଇଟା ହେଉଛି ଆମର ରେଡ଼ି ହେଇଯିବ, ପାଖାପାଖି ରେଡ଼ି ହେଇଗଲାଣି ଜାକାର୍ତ୍ତିଆ ମ୍ୟାଗି। ଆଉ ଗୋଟେ ଜିନିଷ ତୁମକୁ ବନେଇବି, ସେଇ ବୋଧେ ସେଇ ଜିନିଷଟା କେହି ବନେଇକି କେବେ ଲାଇଫ୍ରେ ଖାଇନଥିବ। ସେଇଟା ହେଉଛି ଆମର ଗୋଟେ ଚିକେନ୍ ଉପରେ ଗୋଟେ ରେସିପି। ଆଜି ମାନେ ଆଜି ଯାଏଁ ବୋଧେ ସେ ୟୁଟ୍ୟୁବରେ ଯେତିକି ଜଣ ଉପରେ ବନେଇଛନ୍ତି, କେତେ ମୁଁ ତ କେତେ କେତେ ମହାରଥୀ ଅଛନ୍ତି ଆମର ଫୁଡ଼୍ ରେସିପି ଉପରେ ବନାଉଛନ୍ତି। ମୁଁ ତ ଗୋଟେ ତ ଫୁଡ଼୍ ଚ୍ୟାନେଲ୍ ନୁହଁ ଏଟା, ତଥାପି ଆମେ ଗୋଟେ ଫୁଡ଼୍ ବ୍ଲଗ୍ ବନଉଛେ ଆଉ ଆମ ଚ୍ୟାନେଲ୍ରେ ଆଉ ହେଲା। ଏଇଟା କିନ୍ତୁ ଫୁଡ଼୍ ଚ୍ୟାନେଲ୍ ନୁହଁ ଏଇ ଆମ ଚ୍ୟାନେଲ୍ଟା, କିନ୍ତୁ ଆମେ ବନଉଛେ। ମୁଁ ଡେଲି ଟିକେ ଲାଇଫ୍ ଉପରେ ବନଉଛି, କିଛି କହୁଛି, ଏଇଟା ଗୋଟେ କମେଡ଼ି ଫମେଡ଼ି ଚାଲିଛି ନା ଆମେ ବନଉଛେ। ଆଉ ଗୋଟେ କଥା ହେଉଛି, ଯେହେତୁ ଏଇଟା ଗୋଟେ ମହାରଥୀ ଅଛନ୍ତି ହେଲା, ଫୁଡ଼୍ ଉପରେ ବନଉଛନ୍ତି, ଆମେ ତାଙ୍କୁ ତ କିଛି କହିବି ଟକ୍କର ଦେଇପାରିବାନି। କିନ୍ତୁ ଯେଡ଼େ ଯେଡ଼େ ମହାରଥୀ ଥାଆନ୍ତୁ ହେଲା, ଆମର କ'ଣ ଗଲା। ଗୋଟେ କଥା ହେଉଛି, ମୁଁ ଯେଉଁ ତୁମକୁ ରେସିପିଟା ବନେଇବି ଏଇ କାଲି ପରଦିନ ଭିତରେ ଯେଉଁ ଭିଡ଼ିଓଟା ପଡ଼ିବ, ଆଉ ଗୋଟେ ରେସିପି ବନେଇକି ବତେଇବି କି ତୁମେ ପଖାଳକୁ ମାନେ ଷ୍ଟୁଡେଣ୍ଟ ଟାଇପ୍ରେ ତୁମେ ଯଦି ଏକା ରହୁଛ ନା, ତ ଚିକେନ୍ ସମସ୍ତ ପାଖରେ ଗ୍ରାଇଣ୍ଡର ନଥିବ, ଗ୍ରାଇଣ୍ଡର ନଥିବ ଅଛି ତ ବଡ଼ ଧନୀ ଲୋକ ତ ଅଛି, ବଡ଼ କଥା। ସେ ଯାହା ପାଖରେ ନାହିଁ ବି ସେ ଚିକେନଟାକୁ କେମିତି ବନେଇବ ହେଲା। ଆଉ ପଖାଳ ସହିତ ଗୋଟେ ଚିକେନର ଗୋଟେ ବବାଲ ରେସିପି ବନେଇକି ଦେଖାହେବ ଆପଣଙ୍କୁ ହେଲା। ଆଉ ଏଇଟା ଚିକେନଟା ଦେଖିବ କେମିତି ଲାଗିଲା ସେ ରେସିପିଟା, ମୋତେ ସେତେବେଳେ କମେଣ୍ଟ କରିବ। କିନ୍ତୁ ଆଜି ବ୍ୟସ୍ତ ହେବନି, ଚିକେନ ରେସିପିଟା ଆଗକୁ ଅଛି। ଆଜି ମ୍ୟାଗି ରେସିପିଟା ଦେଖିଥାଅ। ଦେଖିଲ, ମ୍ୟାଗିଟା ଧୀରେ ଧୀରେ କଲର୍ ଆସିଗଲା। ମୁଁ ହଳଦୀ ପକେଇନି, କିନ୍ତୁ କଲର୍ ଆସିଗଲା। ଏଇଟା ଜାକାର୍ତ୍ତିଆ ମ୍ୟାଗି, ବୁଝିପାରିଲ? ସେ ଅଣ୍ଡା ତଳକୁ ପଡ଼ିଗଲେ ଦେହ କ'ଣ ହେଇଯାଉଛି। ଦୁଇଟା ଅଣ୍ଡା ଆଣିଛି ନା, ବେଶୀ ଥଣ୍ଡା ଅଣ୍ଡା ଆଣିଛି। ଅଣ୍ଡା ଟିକେ ତଳକୁ ପଡ଼ିଲେ ଦେହ ତ କ'ଣ ହେଇଯିବ ଆଉ। ଓକେ, ରେଡ଼ି ଆମର ଜାକାର୍ତ୍ତିଆ ମ୍ୟାଗି। ଦେନ୍ ଏବେ ଗ୍ୟାସଟାକୁ ଆମେ ବନ୍ଦ କରିଦେଇପାରିବା।
ଦେଖ, ଆମ ଜାକାର୍ତ୍ତା ମ୍ୟାଗି କୋଉ ଟାଇପ୍ର ହେଇଛି। ହେଲା, ଅଣ୍ଡାଟା ପୁରା ପଡ଼ିଛି ଦେଖିଲ, ଅଣ୍ଡା ଟିକେ ଅଧିକ, ମ୍ୟାଗି କମ୍, ତମକୁ ଖାଇବାକୁ ବଢ଼ିଆ ଲାଗିବ। ଯଦି ଟମାଟୋ ସସ୍, ଚିଲି ସସ୍ ଟିକେ ଏକ୍ସଟ୍ରା ପଡ଼ିଛି, ସେଇଟା ତାର ଯାହାକୁ ଭଲ ଲାଗେ ପକେଇବ, ଯାହାକୁ ଭଲ ଲାଗେ ପକେଇ ପାରିବ, ନ ପକେଇଲେ ଚଳିବ, କିନ୍ତୁ ସିଝା ଟାଇପ୍ର ଲାଗିବ, ଏଇଟା ଖାସ୍ ଲାଗିବନି। କିନ୍ତୁ ଏଇ ଟାଇପ୍ର ଟିକେ ବନେଇବ, ମୁଁ ଯେଉଁ ଟାଇପ୍ର ତୁମକୁ ବନେଇଲି ଦେଖେଇଲି, ବନେଇଲେ ତୁମକୁ ଟିକେ ଭଲ ଲାଗିବ। ଆଉ ମୋତେ ବି ଟିକେ କମେଣ୍ଟରେ ଭଲ ଲାଗିବ। ଯାହାକୁ ଭଲ ଲାଗିଲା ରେସିପିଟା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବ। ଆଉ ଯାହାକୁ ଭଲ ନ ଲାଗିଲା, ସେ ବି ଦେଖିବ, ଥରେ ବନେଇକି ଟ୍ରାଏ କରିବ। ଖାଇଲା ପରେ ଯଦି ଭଲ ଲାଗିଲା, ମୋତେ ଶୋଧିଦେବ କମେଣ୍ଟରେ। ଆଉ ଯଦି ଭଲ ଲାଗିଲା, ଧନ୍ୟବାଦ ଟିକେ କହିଦେବ। ଆଉ ପକାଉଥିଲେ ମ୍ୟାଗି ପକାଉଥିଲେ, 15 ମିନିଟ୍ ହେଲା ମେହନତ କରୁଥିଲେ। ବାସ୍, ଏବେ ଆମର ଟାଇମ୍ ଆସିଛି ଖାଇବାର, ମାନେ ଭୋଜନ କରିବାର। ହେଲା, ଦେଖନ୍ତୁ, ହେଲା, ଆମେ କେମିତି ଭୋଜନ କରିବା। ହେଲା, ଏଇଟା ବି ତୁମକୁ ଶିଖିବାକୁ ପଡ଼ିବ ନା, ପ୍ରୋ ଟିପ୍ ସବୁ ଜିନିଷ ଶିଖିବ ନା, ଆଉ ଖାଲି କହିଦେବ ଆଉ ମ୍ୟାଗି ଆମର ଘାଣ୍ଟି ଦେଲେ ହେଇଯିବ କି? ମ୍ୟାଗିର ଡିସଆଡ଼ଭାଣ୍ଟେଜେସ୍ ହେଲା କ'ଣ? ମ୍ୟାଗିର ଡିସଆଡ଼ଭାଣ୍ଟେଜ୍ ହେଉଛି କି ଆମେ ସକାଳୁ ସକାଳୁ ଖାଲି ପେଟରେ ତୁମେ ମ୍ୟାଗି ଖାଇବ, ତାହେଲେ ଗ୍ୟାସ୍ ପ୍ରୋବ୍ଲେମ୍, ଏମିତିରେ ବି ବହୁତ କିଛି ଡିଜିଜ୍ ହେଉଛି। ହେଲା, ତୁମ କିଡ଼ନୀ ଉପରେ ଇଫେକ୍ଟ ପଡ଼ୁଛି, ତୁମ ଗ୍ୟାସ୍ ମେନ୍ ହେଉଛି ଗ୍ୟାସ୍ ପ୍ରୋବ୍ଲେମ୍। ଏବେ ଗ୍ୟାସ୍ ପ୍ରୋବ୍ଲେମ୍ ତ ଏମିତି ହେଇଗଲାଣି, ଛୋଟ ଛୁଆ ବି ଯଦି ଡକ୍ଟର ମେଡ଼ିକାଲ ଯିବ, ଡକ୍ଟର କହିବ, ଏଇ ତୁ ଖାଇଲା ପୂର୍ବରୁ, ମେଡ଼ିସିନ ଖାଇଲା ପୂର୍ବରୁ ଗ୍ୟାସ୍ ମେଡ଼ିସିନ ଖାଇବୁ। ମାନେ ସେ ଗ୍ୟାସ୍ ମେଡ଼ିସିନ ଖାଇଲା ପରେ ତାଙ୍କର ଗ୍ୟାସ୍ ଅବଭିୟସଲି ହେବ, ଏଇଟା କମ୍ପଲସରି। ଖାଲି ପେଟରେ ସକାଳୁ ଖାଲି ମ୍ୟାଗି ଖାଇବନି। ହେଲା, ଆଗ କ'ଣ ଟିକେ ଫ୍ରୁଟ୍ସ ଖାଇବ, ଦେନ୍ ମ୍ୟାଗିଟା ଖାଇଲେ ଚଳିବ। ତୁମେ ଯଦି ଖାଲି ପେଟରେ ମ୍ୟାଗି ଖାଇଦେବ, ତୁମ ଗ୍ୟାସ୍ ପ୍ରୋବ୍ଲେମ୍ କମ୍ପଲସରି।